ନିହାତି ଯେ ଜିନିଷଟା ଲୁକ୍କାୟିତ କଳାକୁ ଏମାନେ ଆହୁରି ପରିସ୍ଫୁଟିତ କରି ବାହାର କରୁଛନ୍ତି। ଲୋକଙ୍କ ମାନେ ଲୋକାଲୋଚନାକୁ ଆସୁଛି ଜିନିଷଟା, ୟାଙ୍କ ପାଇଁ ହିଁ ଆସିପାରୁଛି। ଯେଉଁଗୁଡ଼ାକ ଆମର ବର୍ତ୍ତମାନ ଆଧୁନିକ ପିଢ଼ି ଯେଉଁଗୁଡ଼ାକ ସବୁ ପୁରୁଣା ତା ଉପରେ ଆସୁନାହିଁ, ନଲେଜ ଆସୁନି ତାଙ୍କର, ଇଏ କିଛି ତାକୁ ଖେଳଉଛନ୍ତି ତାଙ୍କ ମନରେ ଆଉ କ'ଣ।
ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ବର୍ତ୍ତମାନ ଟେରାକୋଟର ଯେଉଁ କାମ ଚାଲିଛି, ଟେରାକୋଟରେ ବିଭିନ୍ନ ପ୍ରକାର ସେ ବିଭିନ୍ନ କୌଶଳୀରେ ସବୁ ତିଆରି କରୁଛନ୍ତି, ଯେମିତିକି ଫୁଲଦାନୀ ହଉ, ହାତୀ ହଉ, ମାଟିର ଆଉ କିଛି ଜିନିଷ ହଉ। ଟେରାକୋଟର ଯେଉଁ କେଉଁଠି ନା କେଉଁଠି ଯେଉଁ ମାନେ ଲୁଚି ଯାଉଛି ଏଇସବୁ ଜିନିଷ, ତ ତାକୁ ସେ ବଜେଇ ରଖିଛନ୍ତି। ଆସନ୍ତୁ ଆମେ ବୁଝି ନେବା ଟେରାକୋଟର କାମ କେତେ କଷ୍ଟଦାୟକ ରହୁଛି, କେମିତି କ'ଣ ପ୍ରାଇସ୍ ରହୁଛି ଆଉ କ'ଣ ରହୁଛି ଡିଟେଲ୍ସ ଆସନ୍ତୁ ବୁଝି ନେବା। ଭାଇନା, ଏଇ ଯେଉଁ ଜିନିଷଟାରେ କଲର୍ ଦେଉଛନ୍ତି, ଏଇଟା କେଉଁଥିରେ ତିଆରି?
କଲର୍ ଏସିଆନ୍ ପେଣ୍ଟରେ, କଲର୍ ଏସିଆନ୍ ପେଣ୍ଟ।
ଆଚ୍ଛା, ଏଇ ଯେଉଁ ହାତୀଟାରେ କଲର୍ ଦେଉଛନ୍ତି, ଇଏ ପାଖାପାଖି ପ୍ରାଇସ୍ କେତେରେ ଆପଣ ବିକୁଛନ୍ତି?
ହାତୀ 600 ଟଙ୍କାରେ।
600 ଟଙ୍କା ପେୟାର। ଏସବୁ ଜିନିଷ ଆପଣଙ୍କର କ'ଣ ଓଡ଼ିଶାରୁ ମିଳୁଛି ନା ଓଡ଼ିଶା ବାହାରୁ?
ନାଇଁ, ଓଡ଼ିଶା ବାହାରେ। ହଁ, ଦିଲ୍ଲୀରେ।
ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଟେରାକୋଟର ଜିନିଷ କହୁଛନ୍ତି, ଏଇସବୁ ଜିନିଷ ଗୁଡ଼ାକ ସବୁ ଟେରାକୋଟର ରହୁଛି। ଆମେ ସିଧାସଳଖ ବୁଝିନେବା ତାଙ୍କଠୁ, କିଛି ଗ୍ରାହକ ମଧ୍ୟ ଅଛନ୍ତି।
ତ ଏଠି ଭୁବନେଶ୍ୱରରେ ଆମେ 1 ନମ୍ବରରେ 4 ନମ୍ବରରେ ଯାହା ପ୍ରାଇସ୍ ଅଛି, ଏଠି ତାର ସେ ଡବଲ୍ ରେଟ୍ କହିଲେ। ଯେଉଁଗୁଡ଼ାକ ଆମର ସେଇଠି 1000 1200 ଟଙ୍କା, ଏଇଠି ତାର ଡବଲ୍ 2200 2400 ଏମିତି କହୁଛନ୍ତି। ତ ଦେଖନ୍ତୁ ତାଙ୍କର ଏଇଠି ଯାହା ସେ ରହୁଛନ୍ତି।
ଭାବୁଛନ୍ତି ଯେ ଟିକେ ଅଧିକ ପ୍ରାଇସ୍ ନେଉଛନ୍ତି ଆମର ଭୁବନେଶ୍ୱର ଅପେକ୍ଷା, କିନ୍ତୁ ବହୁତ ଭେରାଇଟି ଜିନିଷ ରଖିଛନ୍ତି।
ହଁ, ଜିନିଷ ତ ଭେରାଇଟିଜ୍ ଅଛି, ଭୁବନେଶ୍ୱର ଅପେକ୍ଷା ବହୁତ ଭେରାଇଟି ଜିନିଷ ଅଛି ଏଇଠି, କିନ୍ତୁ ପ୍ରାଇସ୍ଟା ଟିକେ ବହୁତ ଡବଲ୍ ହେଇଯାଉଛି ପୁରା ପ୍ରାଇସ୍ଟା ଆଉ କ'ଣ।
ଆପଣ କେଉଁଠୁ ଆସିଥିଲେ ଏଇ ଜିନିଷ ନେବା ପାଇଁ?
ଆମେ ଆସିଥିଲୁ ଭୀମ ଟାଙ୍କିରୁ ଆସିଥିଲୁ।
ଭୁବନେଶ୍ୱର ଭୀମଟାଙ୍କିରୁ?
ଆଜ୍ଞା।
ଆଚ୍ଛା, ଏପଟେ ଯାଉଥିଲେ ବୋଧେ ଏଠି କିଣିବା ପାଇଁ ରହିଲେ?
ହଁ।
ଆଚ୍ଛା, ଏଇ ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗିଲା, ଯେଉଁ ଜିନିଷ ଗୁଡ଼ା ଯାହା ଦେଖିଲେ, ଟେରାକୋଟ ଜିନିଷ ଗୁଡ଼ାକ ମାନେ ଲୁଚି ଯାଉଛି, ଧୀରେ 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 ଲୋପ ପାଇବା ପାଇଁ ବସୁଛି, କିନ୍ତୁ ୟାକୁ ସେ ବଜାଇ ରଖିଛନ୍ତି, କ'ଣ କହିବେ ଏହା ବାବଦରେ?
ନିହାତି ଯେ ଜିନିଷଟା ଲୁକ୍କାୟିତ କଳାକୁ ଏମାନେ ଆହୁରି ପରିସ୍ଫୁଟିତ କରି ବାହାର କରୁଛନ୍ତି। ଲୋକଙ୍କ ମାନେ ଲୋକାଲୋଚନାକୁ ଆସୁଛି ଜିନିଷଟା, ୟାଙ୍କ ପାଇଁ ହିଁ ଆସିପାରୁଛି। ଯେଉଁଗୁଡ଼ାକ ଆମର ବର୍ତ୍ତମାନ ଆଧୁନିକ ପିଢ଼ି ଯେଉଁଗୁଡ଼ାକ ସବୁ ପୁରୁଣା ତା ଉପରେ ଆସୁନାହିଁ, ନଲେଜ ଆସୁନି ତାଙ୍କର, ଇଏ କିଛି ତାକୁ ଖେଳଉଛନ୍ତି ତାଙ୍କ ମନରେ ଆଉ କ'ଣ।
ଆଚ୍ଛା, ଆପଣ ଏମିତି ସବୁ ପ୍ରାୟ କେତେ ପ୍ରକାର ଭେରାଇଟି ଜିନିଷ ସବୁ କଲେକ୍ଟ କରିକି ଆପଣ ଘରେ ରଖୁଛନ୍ତି?
ଅଛି, ଏଇଟା ତ ମୁଁ ଏଇଟା ଗୋଟେ ସଉକ, ପରିବାର ଆମର ସଉକ ଏମିତି, ମା ବି ଆମର ସେମିତି ସଉକ ଭାରି ଏସବୁ ଜିନିଷ ଉପରେ, ସେଇଥିପାଇଁ ଯାଉଥିଲି, ରହିଗଲି କିଛି ଗୋଟେ ନେଇଯିବି ବୋଲି।
କିନ୍ତୁ ରେଟ୍ ଟିକେ ଉଚ୍ଚା ଚଢ଼ା ରେଟ୍ ହେଲା ବୋଲି ଆପଣ ନେଲେନି?
ସେଥିପାଇଁ ମୁଁ ଏଇଠୁ ବିରତ ନେଉଛି ଆଉ।
Thank you.
Welcome ଆଜ୍ଞା।